ଡିସେମ୍ବର 27ରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବୃହତ୍ ମୁକ୍ତକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା 27ରୁ ଆରମ୍ଭ ହୋଇଯିବ। ଏହି ଯାତ୍ରା ଦୀର୍ଘ 11 ଦିନ ବ୍ୟାପୀ 2023 ଜାନୁଆରୀ 6 ପର୍ଯ୍ୟନ୍ତ ଚାଲିବ। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ହୋଇପାରିନଥିବାରୁ ଅନ୍ୟ ବର୍ଷ ତୁଳନାରେ ଏଥର ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରାଯିବ। ଏଥର ବିନା କଟକଣାରେ ହେବ ଗଣେଶ ପୂଜା। ଏଥର ବିନା କଟକଣାରେ ହେବ ଗଣେଶ ପୂଜା। ଗତ 2 ବର୍ଷ ଧରି କରୋନା କଟକଣା ଭିତରେ ବିନା ଭକ୍ତରେ ପ୍ରଭୁଙ୍କ ପୂଜା ଆୟୋଜନ କରାଯାଉଥିଲା। ସେହିପରି ଚଳିତ ବର୍ଷ ରାଜଧାନୀରେ ସେଭଳି କିଛି କଟକଣା ଲାଗିବ ନାହିଁ। ସମସ୍ତ ଜାତୀୟ ରାଜପଥରୁ ହଟିଲା ଟୋଲ୍ ପ୍ଲାଜା। ନରେନ୍ଦ୍ର ମୋଦି ସରକାର ଭାରତର ସମସ୍ତ ଜାତୀୟ ରାଜମାର୍ଗରୁ ଟୋଲ୍ ପ୍ଲାଜା ହଟାଇବାକୁ ଯୋଜନା କରୁଛନ୍ତି। ଟୋଲ୍ ପ୍ଲାଜା ବଦଳରେ ଅଟୋମେଟିକ୍ ନମ୍ବର ପ୍ଲେଟ୍ ବା ରିଡର ବା ଏନ୍ପିଆଇ କ୍ୟାମେରା ଲଗାଯିବ। ପରବର୍ତ୍ତୀ ଖବର, 27ରେ ଖୋର୍ଦ୍ଧା ଜିଲ୍ଲାର 140ଟି ଶିକ୍ଷାନୁଷ୍ଠାନର ଛୁଟି ଘୋଷଣା। ଚଳିତ ମାସ 27 ତାରିଖରେ ଖୋର୍ଦ୍ଧା ଜିଲ୍ଲାର 140ଟି ଶିକ୍ଷାନୁଷ୍ଠାନକୁ ସ୍ୱତନ୍ତ୍ର ଛୁଟି ଘୋଷଣା କରାଯାଇଛି। ଚଳିତ ବର୍ଷ ହେବାକୁ ଥିବା ଓଏସ୍ଏସ୍ ପରୀକ୍ଷା କେନ୍ଦ୍ର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ୱତନ୍ତ୍ର। ପରବର୍ତ୍ତୀ ଖବର, ବାରବାଟୀରେ ହେବ ଲିଜେଣ୍ଡସ୍ କ୍ରିକେଟ ଲିଗ୍। ବାରବାଟୀରେ ହେବ ଲିଜେଣ୍ଡସ୍ କ୍ରିକେଟ। ସେପ୍ଟେମ୍ବର 16ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଏହି ଲିଗ୍ ଅନୁଷ୍ଠିତ ହେବ। ଏହି ଲିଗ୍ରେ ବାରବାଟୀରେ ତିନୋଟି ମ୍ୟାଚ୍ ଖେଳାଯିବ। ସେପ୍ଟେମ୍ବର 27ରୁ 30 ମଧ୍ୟରେ ବାରବାଟୀରେ ମ୍ୟାଚ୍ ହେବ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.